ପୁଣି ଏକ ବେଆଇନ ଗୋରୁ ଚାଲାଣକୁ କାବୁ କଲା ବଜରଙ୍ଗ ଦଳ। ଘଟଣାରୁ ପ୍ରକାଶ ଯେ, ଭଦ୍ରକ ଜିଲ୍ଲା ବାସୁଦେବପୁରଠାରେ ଏକ ବେଆଇନ ଗୋରୁ ଚାଲାଣ କରୁଥିବା ପିକଅପ୍ ଗାଡ଼ିକୁ କାବୁ କରିଛି ବଜରଙ୍ଗ ଦଳ। ସୂଚନା ମୁତାବକ, ଗାଡ଼ି ସଂଖ୍ୟା OR 01 R 4716 ଏକ ମାଲବାହୀ ପିକଅପ୍ ଗାଡ଼ିରେ 11ଟି ଷଣ୍ଢକୁ ଚୋରା ଆକାରରେ ବିକ୍ରି କରିବାକୁ ନିଆଯାଉଥିଲା। ତେବେ ଗାଡ଼ିଟି ଦ୍ରୁତଗତିରେ ଯାଉଥିବା ଫଳରେ ସାମ୍ନାରୁ ଆସୁଥିବା ଏକ କାର୍ ସହ ପିଟି ହୋଇଯାଇଥିଲା। ଫଳରେ ଗାଡ଼ିଟି ଭାରସାମ୍ୟ ହରାଇ ସେଠାରେ ଥିବା ଏକ ଇଲେକ୍ଟ୍ରିକ୍ ଖୁଣ୍ଟିରେ ପିଟି ହୋଇଗଲା ଏବଂ ସେଠାରେ ଗାଡ଼ିଟି ଫସିଯାଇଥିଲା। କୌଣସି ସୂତ୍ରରୁ ସିନ୍ଧୁ ପରିଷଦ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ଖବର ପାଇ ସେଠାରେ ପହଞ୍ଚି ଷଣ୍ଢମାନଙ୍କୁ ଉଦ୍ଧାର କରିଥିଲେ। ଗାଡ଼ିର ଦୁର୍ଘଟଣା ହେବା ଫଳରେ ସେଥିରୁ ଦୁଇଟି ଷଣ୍ଢ ମୃତ୍ୟୁବରଣ କରିଥିଲେ ଏବଂ ବାକି ନଅଟି ଷଣ୍ଢ ଗୁରୁତର ଆଘାତ ପାଇଥିବା ଜଣାପଡ଼ିଛି। ଏହା ଦେଖି ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ତୁରନ୍ତ ପଶୁ ବିଭାଗକୁ ସମ୍ପର୍କ କରି ସେମାନଙ୍କର ଚିକିତ୍ସା କରାଇଥିଲେ। ଏହାପରେ ବାସୁଦେବପୁର ପୋଲିସ ସମ୍ପୃକ୍ତ ଘଟଣା ବିଷୟରେ ସୂଚନା ଦିଆଯାଇଥିଲା ଏବଂ ଉଦ୍ଧାର କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ପୋଲିସର ଆଗାମୀ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। Bureau report, Kalinga focus.